ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଉତ୍ତର ରଥଯାତ୍ରା ଉପଲକ୍ଷେ। ଯେହେତୁ କାଲି ରଥଯାତ୍ରା ଅଛି, ତ ସେଥିପାଇଁ ଆଜି ପ୍ରଶ୍ନ ଉତ୍ତର ରଥଯାତ୍ରା ଉପଲକ୍ଷେ। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ରଥ ନିର୍ମାଣ କେଉଁ କାଠରେ ହୁଏ? ରଥ ନିର୍ମାଣ କେଉଁ କାଠରେ ହୁଏ? ଅପସନ୍ ଏ ନିମ କାଠ, ଅପସନ୍ ବି ଚନ୍ଦନ କାଠ, ଅପସନ୍ ସି ଶାଳ କାଠ, ଅପସନ୍ ଡି ନଡ଼ିଆ କାଠ। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାଳ କାଠ। ତା ସହିତ ଫାଶୀ, ଧାଉରା, ଶିମିଳି, ଶାଳ, ଅଶ୍ୱାନ ଏଇ ଗଛ ଗୁଡ଼ାକରେ ମଧ୍ୟ ରଥ ନିର୍ମାଣ କରାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? Option A Balabhadra, option B Jagannath, option C Subhadra, option D Mata Lakshmi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଳଭଦ୍ର ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ବଳଭଦ୍ରଙ୍କ ରଥ ପ୍ରଥମେ ଗଡ଼ିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି, ରଥଯାତ୍ରା କେବେ ପାଳନ କରାଯାଏ? ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ ହୋଇଥାଏ। ରଥଯାତ୍ରାର ଅନ୍ୟ ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ଘୋଷଯାତ୍ରା, ଅପସନ୍ ବି ବାହୁଡ଼ା ଯାତ୍ରା, ଅପସନ୍ ସି ନୀଳାଦ୍ରି ଯାତ୍ରା, ଅପସନ୍ ଡି ଜନଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠାଟା କିଏ କରିଥିଲେ? ଯେତେବେଳେ ରଥ ନିର୍ମାଣ ହୋଇସାରିଥିଲା, ସେତେବେଳେ ତିନି ରଥର ପ୍ରତିଷ୍ଠାତା କିଏ କରିଥିଲେ? Option A Narada, option B Vishwakarma, option C Indradyumna, option D Maharaj Gajapati. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାରଦ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠାତା ପ୍ରଭୁ ନାରଦ ହିଁ କରିଥିଲେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। କାଲି ଏକ ନୂଆ ଭିଡ଼ିଓ ନେଇ ଆସିବି, ରଥଯାତ୍ରା ଉପଲକ୍ଷେ ପାର୍ଟ 2 ନେଇ ଆସିବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।